ବିଶ୍ବନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଲେଖିଲେ। କ'ଣ କହିଲେ?
କଣ କହିଲେ?
ଶିଶପା ବୃକ୍ଷର ଡାଳେ ହନୁମନେ ମନେ
ଭାଳେ,
ଶିଶପା ବୃକ୍ଷର ଡାଳେ
ହନୁମନେ ମନେ ଭାଳେ।
ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲ ବେନି କି ଭାଗ୍ୟ ବଳେ, କି ଭାଗ୍ୟ
ଡୋଳେ। ବଳେ, କି ଭାଗ୍ୟ ବଳେ ବେନି ଡୋଳେ।
ଦେଖିଲ ଶୁଖିଛି ଚନ୍ଦ୍ର ବଦନ, ନିରତେ ନିରଲୋଚନ, ତେବେ ଶୋଭାକୁ ଉପମା ଦେବାକୁ ନାହିଁ ନା ତିନି ଭୁବନ ନାରୀ ରତନ। ମୋ ମା ତ ଅନନ୍ୟା ଜାନକୀ। ପ୍ରକୃତରେ ସ୍ୱାମୀଙ୍କର କଥା ଭାବି ଭାବି ଚିନ୍ତା କରି କରି ଇଏ ଶୁଖି ଯାଇଛି ଚନ୍ଦ୍ରବଦନ, ନିରତେ ନିରଲୋଚନ, ଆଖି ଦୁଇଟିରେ ଲୋତକ ବୋଧେ ଆସୁଛି। କ'ଣ କଲେ ହନୁମାନ ଚିହ୍ନି ପାରିବ କେମିତି? କହନ୍ତେ ବଂଶାନୁଗୁଣ ଭେଦନ୍ତେ ସତୀ ଶ୍ରବଣ, ତରୁକୁ ଚାହିଁଲେ ମର୍କଟ ଗୋଟିଏ, କହେ ରାମ କୀର୍ତ୍ତି ଗୁଣ ସେ ଗୁଣ ଯେ।
କହେ ରାମ କହେ ରାମ କେତେ ଗୁଣ।
କହିଲେ ବଂଶାନୁଚରିତକୁ ଆରମ୍ଭ କରିଦେଲା। ଗୋଟେ ଶାଖା ଉପରେ ବସି ଶିଶପା ବୃକ୍ଷର ଡାଳରେ ଗୋଟିଏ ବାନରଟିଏ ପ୍ରଭୁଙ୍କର ନାଁ ଗାଇଲା, ପ୍ରଭୁଙ୍କର କୀର୍ତ୍ତି ଗାଇଲା,
ବେଶ
ଗାଇଲା।
ପ୍ରଭୁଙ୍କର ଗୁଣ କୀର୍ତ୍ତନ କଲା। ମୁଁ ଯେତେବେଳେ ପ୍ରଭୁଙ୍କର ଗୁଣ ଶୁଣିଲି, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ନାମ, ସେତିକି ବେଳେ ମୁଁ ପଚାରିଲି, କପି ତୁ କାହୁଁ ଅଇଲୁ, ଶ୍ରୀରାମ ନାମ ଧଇଲୁ, ମୋ ହୃଦୟ ବନ ଦହନ କାଳରେ ଚନ୍ଦନ ଲେପନ କଲୁ, ଯାହା ବୋଇଲୁ
ଆଏ ହେ, ଆରେ
ଚନ୍ଦନ ଲେପନ
କଲୁ, ଆରେ ଯାହା ବୋଇଲୁ ହେ।
କହିଲା, ହନୁ, ତୁ କୋଉଠୁ ଆସିଲୁ?
କୋଉଠୁ ଆସିଲୁ?
ଇଏ ମୋର ହୃଦୟ ବନ ପୋଡ଼ିଗଲା ବେଳେ, ମୋ ଏଇ ହୃଦୟ ବନ ପୋଡ଼ିଗଲା ବେଳେ ତୁ ଆସି ଚନ୍ଦନ ଲେପନ କରିଦେଲୁ। ଆରେ କହ, କିଏ ତୁ, କୋଉଠୁ ଆସିଛୁ? ହନୁ ବୋଲନ୍ତି ଗୋ ମାତ, ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦୂତ। ଏମନ୍ତ କହିଣ ଚରଣ ତଳରେ ପଡ଼ିଲା ଯାଇ ତୁରିତ,
ସେ ରାମ ଦୂତ ହେ, ଆରେ ପଡ଼ିଲା ଯାଇ ତୁରିତ, ସେ ରାମ ଦୂତ ହେ।